ଜଳପୂରିତ ଲୋଚନଧାରୀ ସ୍ଥାନ ଯୋଗ ସହିତ ହାରେ ଅଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣ ରତ୍ନ କୁଣ୍ଡଳ କର୍ଣ୍ଣ କଳାରେ ଗଜ ମୋତି ମୁକ୍ତାର ଯେ ମାତା ସରସ୍ୱତୀ ବିଦ୍ୟାର ଭଣ୍ଡାର, ସରସ୍ୱତୀ ମାକୁ ନମସ୍କାର।
ଅବିଶ୍ୱସନୀୟ ପ୍ରତିଭାକୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସର ସମ୍ମାନ। ଚମକିଲେ 5 ବର୍ଷୀୟ ଅନୁରାଗ ପଲେଇ, ବନିଗଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋପକୁଦାର ଗୌରବ। ଅନଲାଇନ୍ ପ୍ରତିଯୋଗିତାରେ 20ଟି ଆକ୍ଟିଭିଟିଜ୍ର ଆଶ୍ଚର୍ଯ୍ୟକର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରି ଚର୍ଚ୍ଚାରେ ଅନୁରାଗ।
How many states in India?
29 states.
What are these?
Andhra Pradesh, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jammu Kashmir, Jharkhand, Karnataka, Kerala, Madhya Pradesh, Maharashtra, Manipur, Mizoram, Meghalaya, Nagaland, Odisha, Punjab, Rajasthan, Sikkim, Tamil Nadu, Telangana, Tripura, Uttarakhand, Uttar Pradesh, West Bengal. Thank you.
ଚଟାପଟ ରାଜ୍ୟ ଓ ଦେଶଗୁଡ଼ିକର ନାଁ, 5ଟି ଶ୍ଲୋକ, 15ଟି ଗାଡ଼ିର ନାଁ, ପଶୁ ପକ୍ଷୀଠୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଏମିତି ଅନେକ ଜଣା ଅଜଣା ଆକ୍ଟିଭିଟିଜ୍କୁ ଗୁଗୁଲ ଭଳି କହିଦେଉଛନ୍ତି ଅନୁରାଗ, ଯେଉଁଥିପାଇଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ପୁରୀ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏହି 5 ବର୍ଷୀୟ ଉଦୀୟମାନ ପ୍ରତିଭା।
Andhra Pradesh, Arunachal Pradesh, Assam, Bihar, Chhattisgarh, Gujarat, Haryana, Himachal Pradesh, Jammu Kashmir, Jharkhand, Karnataka, Kerala, Madhya Pradesh, Maharashtra, Manipur, Mizoram, Meghalaya, Nagaland, Odisha, Punjab, Rajasthan, Sikkim, Tamil Nadu, Telangana, Tripura, Uttarakhand, Uttar Pradesh, West Bengal.
Anurag ନିଜ ମାଠାରୁ ସବୁଦିନ ବିଭିନ୍ନ ଜଣା ଅଜଣା ଆବୃତ୍ତି କରୁଥିବା ବେଳେ ତାଙ୍କ ସ୍ମରଣ ଶକ୍ତିର ବିକାଶ ବଡ଼ ସଫଳତା ଆଣିଦେଇଛି। ଅତି ସୁନ୍ଦର ଶୈଳୀରେ 20 ପ୍ରକାର ପ୍ରତିଭାକୁ ଦେଖାଇ ପାରୁଥିବା କୁନି ପୁଅକୁ ସ୍ଥାନୀୟ ଅଞ୍ଚଳରେ ଗୁଗୁଲ ବୟ ମଧ୍ୟ ଡାକୁଛନ୍ତି। ତେବେ ଅନୁରାଗ ଭବିଷ୍ୟତରେ ଭଲ ପାଠ ପଢ଼ି ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିବେ ବୋଲି ଆଶା ରଖିଛନ୍ତି ପରିବାର।
ଆମେ ଗୋଟେ ଦିନ ଅନଲାଇନ୍ରେ ଆପ୍ଲାଏ କଲୁ। ଆମେ ସ୍ୱାମୀ ସ୍ତ୍ରୀ ବସିଥିଲୁ। ଏମିତି ଅନ୍ୟ ସାଙ୍ଗମାନଙ୍କଠୁ ମଧ୍ୟ ଶୁଣୁଥିଲି ଯେ ବୁକ୍ ଅଫ୍ ରେକର୍ଡ଼ରେ ପିଲାଟାକୁ ଛାଡ଼େ, ତ ପିଲା ଟ୍ୟାଲେଣ୍ଟେଡ଼ ଅଛି। ତ ମୁଁ ସେଥିପାଇଁ ଅନଲାଇନ୍ରେ ଆପ୍ଲାଏ କଲି। ଆଉ ଆପ୍ଲାଏ କଲି, ଯାହା ଡକ୍ୟୁମେଣ୍ଟ ଦରକାର ଥିଲା ଆଜ୍ ୱେଲ୍ ଆଜ୍ ରିଗାର୍ଡ଼ିଂ ପରଫର୍ମା, ସେ ଅନୁସାରେ ମୁଁ ତାକୁ ଅପଲୋଡ଼ କଲି। ତ ଦେଖିଲି, ମୁଁ ଏଇ ଦେଖୁଥାଏ ମେଲ୍ରେ କେବେ ତା'ର ରିପ୍ଲାଏ ଆସିବ ବୋଲି। ତଥାପି ଦେଖିଲି କିଛି ଦିନ ପରେ ଆସିଲାନି। କିନ୍ତୁ ହଠାତ୍ ଅନଫର୍ଚୁନେଟଲି ଗୋଟେ ଦିନେ ମୋର ପୋଷ୍ଟାଲରୁ ଫୋନ୍ ଆସିଲା ଯେ ଅନୁରାଗ ପଲ୍ଲୀ ଅଛନ୍ତି, ଅନୁରାଗ ପଲ୍ଲୀ କହୁଛନ୍ତି କି? ମୁଁ କହିଲି ହଁ କହୁଛି। ନା ହଁ, ସେ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତ ମୁଁ ଭାରି ଖୁସି ସେଇଦିନଠାରୁ। ମୁଁ ଶୁଣିଲା ପରେ ଭାରି ଖୁସି ହେଲି।
ଖୁସି ଅଛି ମା ହିସାବରେ, ଆଉ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ଆଉ ଯେତେବେଳେ ତାକୁ ଆକ୍ଚୁଆଲି 2 ବର୍ଷ ହେଇଥିଲା, ସେ ଜଲ୍ଦି ମାନେ ଯେଉଁ ଜିନିଷ କହିଲେ ବି ସେ ଜଲ୍ଦି ରିସିଭ୍ କରେ। ମୁଁ ଭାବିଲି ଆ ଭିତରେ କିଛି ଟ୍ୟାଲେଣ୍ଟ ରହିଛି, ସେଥିପାଇଁ ତାକୁ ବହୁତ ସବୁ ଶିଖାଇବା ପାଇଁ ଚାହିଁଲି। ମୁଁ ତ ଅନ୍ୟ ପ୍ୟାରେଣ୍ଟସ୍କୁ କହିବି, ମୋ ପିଲାମାନଙ୍କ ପାଇଁ ଟିକେ ଟାଇମ୍ ଦିଅନ୍ତୁ, ଆଉ ସେମାନେ ମଧ୍ୟ ବି ପାଇପାରିବେ। ଆମ ଛୁଆ ଆଜି ପାଇଛି, କାଲି ସବୁ ପିଲା ବି ପାଇପାରିବେ।
ତେବେ ଯେଉଁ ବୟସରେ ଅନେକ ପିଲାଙ୍କୁ ଅଭିଭାବକମାନେ ଖେଳକୁଦ ପାଇଁ ଛାଡ଼ି ଦେଉଛନ୍ତି, ସେ ବୟସରେ ଅନୁରାଗଙ୍କ ଏଭଳି ପ୍ରତିଭା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଅନଲାଇନର ସଦୁପଯୋଗ କିଭଳି କରିହେବ ତାହା ଅଭିଭାବକଙ୍କୁ ବେଶ୍ ଭଲ ଭାବରେ ବୁଝାଇ ପାରିବ ଅନୁରାଗଙ୍କ ରେକର୍ଡ। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।